ଆରେ ଏ ରୂପସୀ, କିଏ ତୁମେ? ଆଉ ଏପରି ଅବସ୍ଥାର ସମ୍ମୁଖୀନ ହେଲା କେମିତି?
ମୁଁ କିଏ?
ହଁ।
ଏ ବୀର।
ଆଚ୍ଛା।
ସତରେ ମୁଁ ତୁମକୁ ଧନ୍ୟବାଦ ଜଣାଉଛି।
ମତେ?
ହଁ।
ଏ ନା ନା, ଏମିତି ଧନ୍ୟବାଦ କହିକି ଆଉ ମତେ ଲଜ୍ଜିତ କରନି। ହେଲେ ନିଶ୍ଚୟ ଏଇ ତ ହେଉଛି ମୋର କର୍ତ୍ତବ୍ୟ। ହେଲେ ହ୍ୟାଲୋ ଏ ରୂପସୀ, ତମେ ଏକା ଏକା ଏ ନିଘଞ୍ଚ ଅରଣ୍ୟରେ କଣ କରୁଛ? ତୁମ ସାଥିରେ କଣ କିଏ ନାହାନ୍ତି?
ନା ନା, ମୁଁ ଏକା ଏକା ନୁହେଁ।
ଆଚ୍ଛା।
ମୋ ସହିତ ମୋ ସଙ୍ଗତ ମାନେ ବି ଆସିଥିଲେ।
ତୁମ ସଙ୍ଗାତ ମାନେ?
ହେଲେ ସେ ଦୁଷ୍ଟ କୁଲାଙ୍ଗରକୁ ଡରିକି ଏଠି ଚାଲି ଯାଇଥିବେ।
ଠିକ କହିଛ। ହେଲେ ଏଇ ଦେଖ, ଏ ତୁମକୁ ଆଉ ଏଥର ଡରିବାର ଆବଶ୍ୟକ ନାହିଁ, କାହିଁକି ନା ସେ ଦୁଷ୍ଟ କୁଲାଙ୍ଗରଟା ଏଠୁ ଚାଲି ଯାଇଛି। ହେଲେ ଏଇ ଦେଖ, ତୁମ ସଖୀ ସଙ୍ଗାତମାନଙ୍କୁ ଶୀଘ୍ର ଡାକି ନିଅ। ଯେ ପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି, ମୁଁ ତୁମର ରକ୍ଷା କବଚ ସାଜି ତୁମ ସାଥିରେ ରହୁଛି।
ଆରେ ବାବା, ଠିକ ଅଛି, ମୁଁ ସଙ୍ଗାତମାନଙ୍କୁ ଡାକି ଦେଇଛି।
ହଉ ତେବେ ଠିକ ଅଛି।
ଏ ବଉଳ ମାନେ, ସଖୀ ପିଙ୍କିଲା, ଏ ସଖୀ ମଧୁ, ଏ ସଖୀ ସଞ୍ଜୁ, ଏ ସଖୀ ଶାନ୍ତିଲା, ତମମାନେ କୋଉଠି ଅଛ? ଶୀଘ୍ର ଶୀଘ୍ର ଚାଲି ଆସ। ଆରେ ବାବା, ତାଙ୍କର କିଛି ହେଇନି ତ? ମତେ ଭାରି ଡର ଲାଗୁଛି। ଏ ବୀର, ଦେଖ ନା, ମୋ ସଙ୍ଗାତ ମାନେ ବି ଆସିଗଲେଣି।
ହଁ ତ। ହେଲେ ହ୍ୟାଲୋ ଏ ସଖୀ ମାନେ, ତମେ ଏମିତି ତମ ଜେମାକୁ ଛାଡ଼ି କୁଆଡ଼େ ଚାଲିଯିବାଟା କଣ ଉଚିତ ହଉଛି?
ହଁ।
ନା ବୀର, ଆମେ ଛାଡ଼ିକି ଯାଇନଥିଲୁ।
ଆଚ୍ଛା।
ଆମକୁ ନା ସେ ରାକ୍ଷସ ଏଇଠି ତଡ଼ି ଦେଇଥିଲା।
ତାହେଲେ ସେମିତି କଥା। ହେଲେ ଏ ଦେଖ, ଆଉ କେବେ ଏମିତି କରିବନି, ହେଲା ତ?
ନା ନା,
ଠିକ ଅଛି।
ଆଲୋ ଏ ହଁ।
ଏ ଶୁଣୁଛ ନା? ଏ ବୀର, ତମ ପରିଚୟଟା କହିପାରିବ?
କଣ? ମୋ ପରିଚୟ?
ହୁଁ।
ହେ ଭଗବାନ, ହେଲେ ମୋ ପରିଚୟ ଜାଣିକି ଅବା କଣ କରିବ ଯେ କୁହ ତ?
କଣ କରିବି?
ହଁ।
କୋଉ ଜାଗାରେ ଦେଖା ହେଇଗଲି ମୁଁ କେମିତି ଜାଣିବି?
ଆଚ୍ଛା। କୋଉ ଜାଗାରେ ପୁଣି ଦେଖା ହେଲେ?
ଆରେ ହଁ ମ, ସେଥିପାଇଁ ତମ ପରିଚୟଟା କହିଦିଅ।
ତାହେଲେ ମତେ ମୋ ପରିଚୟ ନିଶ୍ଚୟ କହିବାକୁ ପଡ଼ିବ।
ହଁ।
ହେ ଭଗବାନ, ମୁଁ ଯଦି ଜଣଙ୍କର ଜୀବନ ବଞ୍ଚେଇଛି ଆଉ ସେ ଲୋକଟି ଯଦି ମୋ ପ୍ରତି ପରିଚୟ ମାଗୁଛନ୍ତି ଆଉ ମୁଁ ଯଦି ତାଙ୍କୁ ପରିଚୟ ନ ଦେବି, ତାହେଲେ ସତରେ କି ଦୁଃଖର କଥା। ଆରେ ହଁ, ତମେ ନିଶ୍ଚୟ ମୋ ପରିଚୟଟି ଜାଣିପାରିବ ଲୋ।
ଦିଅ ତାହେଲେ।
ହେଲେ କିନ୍ତୁ ଦେଖ, ଧ୍ୟାନ ଦେଇକି ଶୁଣୁଥିବ, କାଲେ ପୁଣି ଥରେ କହିବାକୁ ନ ପଡ଼େ।
ଠିକ ଅଛି ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଆଲୋ ଏ ସଖୀ ମାନେ, ତୁମେମାନେ ମଧ୍ୟ ଧ୍ୟାନ ଦେଇକି ଶୁଣୁଥିବ, କାଲି ତୁମ ଜେମା ଯଦି ଭୁଲିଯିବେ ପୁଣି ଥରେ ତାଙ୍କୁ ମନେ
ହଁ ଯୁବକ। ଠିକ ଅଛି।
ହ୍ୟାଲୋ।
ପକେଇଦବ ଲୋ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ଦୃଶ୍ୟରେ ସ୍ଥାନୀୟ କଦଳୀବାଲି ଗ୍ରାମର ଅମର ଶବର, କୁନା ବାଗ, ଘନଶ୍ୟାମ ଛତ୍ରିଆ ଏଇ ତିନି ବନ୍ଧୁ ମିଶି 30 ଟଙ୍କା ପ୍ରାଇଜ ଅର୍ପଣ କରିଛନ୍ତି।
ହଁ ହଁ।
ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆରେ
ହୁଁ।
ତେବେ ଠିକ ଅଛି, ଧ୍ୟାନ ଦେଇକି ଶୁଣୁଥିବ, ହେଲା ତ?
ଠିକ ଅଛି, ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ହଉ ତେବେ।
କୁହ।
ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା,
ଠିକ ଅଛି, ମୁଁ ଲେଖିକି ରଖିଲି।
ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ହୋ, କହୁଅଛି ନ କରି ଛଳନା। ଆଲେ ଶୁଣୁଛ ତ?
ହଁ, ମୁଁ ଶୁଣୁଛି।
ହଉ। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ।
ଧ୍ୟାନ ଦେଇ ଶୁଣୁଛ ତ?
ଆରେ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ହଉ। ଘର ବିଦର୍ଭ ନଗରେ ମୋର ଘର, ନାମ ବୀର ସ୍ୱରୂପ ମୋହର ନାମ। ଘର ବିଦର୍ଭ ନଗରେ ମୋର ଘର, ନାମ ବୀର ସ୍ୱରୂପ ମୋହର ନାମ। ଖୋଜି ଖୋଜି ବନ୍ଧୁ ପାଇଁ ମନ ବୁଝେ ନା, ଚାନ୍ଦ ମୁହିଁ ହରିଣୀ ନୟନା, ଲେଖି ରଖ ଏଇ ମୋ ଠିକଣା। ଶୁଣ ମୋ ପରିଚୟ ମନେ ନ କରି ଭୟ, ଶୁଣ ମୋ ପରିଚୟ ମନେ ନ କରି ଭୟ, କହୁଅଛି ନ କରି ଛଳନା, ଓ କହୁଅଛି ନ କରି ଛଳନା, ହଁ କହୁଅଛି ନ କରି ଛଳନା। ଆରେ ଶୁଣିଲ ତ ମୋ ପରିଚୟ? ମୋ ନାମ ହେଉଛି ସ୍ୱରୂପ। ହେଲେ ଆଉ ଗୋଟେ ଜାଣିଛ, ମୋର ନା ଗୋଟିଏ ଅଲିଆ ଲଗେଇଲା ଭଉଣୀ ମଧ୍ୟ ଅଛି। ମୋର ସେଇ ଭଉଣୀଟାର ନାମ ହେଲା ସୁକନ୍ୟା।
ତାମାନେ ମୋ ନଣନ୍ଦ ବି ଅଛନ୍ତି।
ଏ ମନେ ମନେ ଏମିତି କ'ଣ ଗୁଣୁଗୁଣୁ ହଉଛ?
ହ୍ୟାଲୋ, ମଞ୍ଚସ୍ଥ ଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହେଇ ମମତା ଶବର, ଦୀପ୍ତି ମଞ୍ଜୁଲି ଶବର, ନୀଲେନ୍ଦ୍ରୀ ଶବର ଏବଂ ମୋହନ ଶବର ଏଇ ଚାରି ଜଣ ମିଶି 40 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ତେବେ ଠିକ ଅଛି, ମୋ ପରିଚୟଟି ତ ତୁମକୁ କହିଦେଲି, ହେଲେ କ'ଣ ତୁମେ ତୁମ ପରିଚୟ ଦବନି?
ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ଆରେ ହଁ।
ତାହେଲେ ମୁଁ ନିଶ୍ଚୟ ପରିଚୟ ଦେବି ହେଲା।
ତେବେ ଠିକ ଅଛି, କୁହ।
ମୋ ରାଜ୍ୟ ହଉଛି କାଞ୍ଚିନଗର।
ଆଚ୍ଛା, ତୁମ ରାଜ୍ୟ ହେଉଛି କାଞ୍ଚିନଗର।
ପିତା ମୋର
ଆଚ୍ଛା, ପିତା ତୁମର?
ରାଜା ସତ୍ୟଜିତ।
ଆଚ୍ଛା, ରାଜା ସତ୍ୟଜିତ।
ଆଉ ମୋ ମାତାଙ୍କ ନାଁ ହେଉଛି ଦୀପିକା।
ତୁମ ମାତାଙ୍କ ନାମ? ଦୀପିକା।
ହଁ, ଆଉ ଜାଣିଛ ମୋ ନାଁ ହେଉଛି?
କ'ଣ? ଆରେ କହିଲେ ସିନା ଜାଣିବି।
ମୋ ନାଁ ହେଉଛି
କ'ଣ?
କସ୍ତୁରୀ।
ଏ ମୁଁ ଜମାରୁ ବୁଝିପାରିଲିନି, ମତେ ଆଉ ଥରେ କହିଲ ଦେଖି।
ଏ କହିଲି ପରା, ମୋ ନାଁ ହେଉଛି କସ୍ତୁରୀ।
ହଁ। ଆଚ୍ଛା, ତୁମକୁ ଏମିତି ନାମ ଦେଲା କିଏ?
ମୋ ବାବା ଦେଇଛନ୍ତି।
ଆଚ୍ଛା,
ହଁ,
ସତରେ କି ବିଚିତ୍ର ନାମ। ତାହେଲେ ତୁମ ନାମ ହେଉଛି ଘୁଷୁରୀ। ଏ ଦେଖ,
ମୁଁ କଣ କହୁଛି ତମକୁ ଶୁଭା ଯାଉନି?
ଆରେ ହଁ, ମୁଁ ଯାହା ବୁଝିପାରିଲି ସେୟା କହିଦେଲି ମ।
ମୋ ନାଁ ହେଉଛି କସ୍ତୁରୀ।
ମୁଁ ତ ସତରେ ମନେ ମନେ କ'ଣ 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 ସବୁ ଭାବି ନଉଥିଲି।
ଏ
ମୋ ମନରେ କ'ଣ ଜାଗୃତ ହେଇଥିଲା ଜାଣିଛ? ମୁଁ ଯେତେବେଳେ ଛୋଟ ଥିଲି, ମୋ ଜେଜେମା ମତେ ଠିକ ଏମିତି ଛୋଟିଆ କଟୁରୀରେ ଖାଇବାକୁ ଦଉଥିଲେ। ଭାବୁଥିଲି ସେଇ କଟୁରୀର ନାମ କି, ହେଲେ ନା ନା, ସତରେ।
ଏ ତମକୁ କେତେ ଥର କହିବି?
ହଁ। କହିଲି ପରା, ମୁଁ ବୁଝି ସାରିଛି, ତୁମ ନାମ ହେଉଛି କସ୍ତୁରୀ।
ଆରେ ବାବା, ଠିକ ଅଛି ତାହେଲେ। ତମେ ପରିଚୟ ମତେ ଦେଇଦେଲ, ମୋ ପରିଚୟ ତମକୁ ଦେଇଦେଲି, ତମେ ଏଠି ଯାଇପାର।
ଆରେ ହଁ, ମୁଁ ମଧ୍ୟ ସେଇ କଥା ଭାବୁଛି। ତୁମ ପରିଚୟ ତ ପାଇସାରିଛି, ଆଉ ମୋ ପରିଚୟ ମଧ୍ୟ ତୁମକୁ ଦେଇସାରିଛି। ମୋର ଆଉ ଏଠି କି କାମ ଅଛି? ହଉ ତେବେ ଆସୁଛି, ଆସୁଛି ହେଲା ତ?
ଯାଅ ଯାଅ।
ହଉ।
ମୋ ଏ ଶୁଣୁଛ ଧନ,
ଆରେ ମତେ ପୁଣି କ'ଣ ପାଇଁ ଡାକିଲ?
ତମକୁ ମୁଁ ଡାକୁଛି।
ଆଉ
ଜମା
ଆଚ୍ଛା।
ମୁଁ ତ
ଆଚ୍ଛା, ତମେ ନା?
ମୁଁ ତ ତାଙ୍କୁ ଡାକୁଥିଲି। ଏ ଶୁଣୁଛ ଧନ, ଆସୁନ, ଦେଖ ସେପଟେ ଠିଆ ହେଇଛନ୍ତି। ମୁଁ ସେ ଧନକୁ ଡାକୁଛି, ତମକୁ ଜମା ନୁହେଁ।
ହେ ଭଗବାନ, ସତରେ ମୁଁ ତ ଭାବିଲି ମତେ ଡାକିଲା, ସେଥିପାଇଁ ଚାଲି ଆସିଥିଲି।
ଏ।
ହଉ ହଉ, ତମେ ଯଦି ମତେ ଡାକୁନ ମୁଁ ଆଉ କ'ଣ କରିବି? ସତରେ ମୁଁ ମିଛରେ ସନ୍ଦେହ କରିକି ମତେ ଡାକୁଛ ବୋଲି ଭାବି ମୁଁ ଚାଲି ଆସିଥିଲି।
ତମକୁ ଜମା ଡାକୁନି।
ହଉ ହଉ।
ତମେ ଏଠୁ ଯାଇପାର।
ହଉ, ତେବେ ଠିକ ଅଛି, ମୁଁ ଆସୁଛି ହେଲା।
ଯାଅ।
ହଉ।
ଏ ଶୁଣୁଛ ରାଜା? ଆରେ ଆସ, ଆସ।
ଏଥର ତ ତମେ ମତେ ନିଶ୍ଚୟ ଡାକିଛ, କାହିଁକି ମୁଁ ନିଷ୍କଣ୍ଟ ଭାବରେ ଏପଟ ଆଡ଼ୁ ତୁମର କଣ୍ଠ ସ୍ୱରଧ୍ୱନି ଶୁଭା ଯାଉଥିଲା। ତମେ ସତରେ ମତେ ଡାକିଲ ନା? ଜମାରୁ ଡାକିଲ ନା?
ତମକୁ ଜମା ଡାକୁନି।
ଏ ଭଗବାନ, ମୋ ସହିତ ଏ କ'ଣ ସବୁ ହଉଛି? ଏ ଦେଖ, ମୁଁ ସତରେ ଏମିତି ବାରମ୍ବାର ସନ୍ଦେହ କରିକି ମୁଁ କାହିଁକି ଆସିବି? ହେଲେ ତମେ ଏତେ ଡାକିଲା ପରେ ବି କ'ଣ ସେ ଭାଇନା ଶୁଣିପାରୁନାହାନ୍ତି?
ଆରେ ଆସ ରାଜା।
ଆଚ୍ଛା, ଏ ରୁହ, ମୁଁ ନିଜେ ଡାକି ଦଉଛି ସେ ଲୋକଟିକୁ।
ଆସିଲ, ମୁଁ ତାଙ୍କୁ ଡାକୁଛି। ତମକୁ ନୁହେଁ।
ଆଉ ମୁଁ କାହିଁ ଏମିତି ବାରମ୍ବାର ଆସୁଥିବି? ହଉ, ଆରେ ଭାଇନା, ଆରେ ଆସ, ତୁମକୁ ନା ଏ ରୂପସୀ ଡାକୁଛନ୍ତି, ଆସ। କ'ଣ କ'ଣ ହେଲା କିଲୋ?
ମୁଁ ତାଙ୍କୁ ଜମାରୁ ଡାକୁନି, ମୁଁ ତମକୁ ହିଁ ଡାକିଥିଲି।
ଆଚ୍ଛା, ମତେ? ଏ ମତେ ଏମିତି ବି ଦି ଥର ମତେ ବୋକା ବନେଇ ସାରିଛ।
କାହିଁକି ନା ମୁଁ ତମକୁ ସତ କହିବାକୁ ଗଲେ ଗୋଟିଏ କଥା କହିବି ଭାବୁଥିଲି, ସେଥିପାଇଁ ତମକୁ ଡାକୁଥିଲି।
ମତେ ଏମିତି କ'ଣ ଭାବିଲ? ଆଚ୍ଛା, ଗୋଟେ କଥା କହିବାର।
ହେଲା,
କଣ ସତ କହୁଛ? ସତରେ
ଶୁଣିବ ନା?
କୁହ, କଣ କହିବାର ଅଛି?
ଏ କହିବି ତାହେଲେ, ତମେ ରାଗିବନି?
ହଉ। କଣ ରାଗ? ଏ ଦେଖ, ତମେ ଯଦି ମତେ ରାଗିଲା ଭଳି କଥା କହିବ, ମୁଁ ନିଶ୍ଚୟ ତୁମ ଉପରେ ରାଗିବି, ହେଲା ତ?
ଆଉ ଗୋଟିଏ କଥା। ଏ ମୁଁ ତମକୁ ଇଶାରାରେ କହିବି।
ପୁଣି ଇସାରାରେ?
ହଁ।
ଏ ଭଗବାନ, ତେବେ ଠିକ ଅଛି, ମୁଁ ଯେମିତି ବୁଝିପାରିବି ସେମିତି ଇସାରା କରିବ, ହେଲା ତ?
ଆରେ ବାବା, ଠିକ ଅଛି।
ହଉ।
ତାହେଲେ ବୁଝିପାରିଲା? ଏ
ହଁ।
ମୁଁ ନା ତମକୁ
ଆଚ୍ଛା, ମତେ?
ୟା।
ଏଟା କଣ? ତମେ ନା ମତେ ଇୟା ମାନେ ସତ ଜମାରୁ ମୁଁ ବୁଝିପାରିଲିନି।
ସତରେ ବୁଝି ହେଲାନି?
ନା, ଜମାରୁ ବୁଝି ହେଲାନି।
ଏ କହିଲି ପରା, ମୁଁ ତମକୁ
ହଁ, ତମେ ମତେ ଏଇନା ଭଲ ଭାବରେ କଥାବାର୍ତ୍ତା କହୁଥିଲ, ଏଇନା ଇଏ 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 ଏସବୁ କଣ? କହିଥିଲି ପରା ତୁମକୁ, ତମେ ଯଦି ମତେ ରାଗିଲା ମୁଁ ନିଶ୍ଚୟ ରାଗିବି।
କହିଲି ପରା, ମୁଁ ତମକୁ
ଆଲୋ ଏ ଦେଖ, ତୁମର ସେ ଇସାରା ତୁମ ପାଖରେ ରଖ, ମତେ ଦରକାର ନାହିଁ ତୁମର ସେ ଇସାରାର ଭାଷା। ଯଦି ପାରିବ ମତେ ବାକ୍ୟ ମାଧ୍ୟମରେ ବୁଝାଅ।
ଆରେ ବାବା, ଠିକ ଅଛି, ଠିକ ଅଛି, ମୁଁ କହୁଛି ହେଲା।
ହଉ। ଏ ପୁଣି ସେ ଦେଖ, ତମେ ଯଦି ଏମିତି କରିବ ସତରେ ମୁଁ ଏଠି ଆଉ ରହିବିନି।
ଭାରି ଡର ଲାଗୁଛି, ମୁଁ କେମିତି କହିବି? ଠିକ ଅଛି, ଏଥର କହୁଛି ହେଲା।
କୁହ।
ତମେ ଜମା ରାଗନି। ମୁଁ ଭଲ ପାଉଛି।
କଣ କହିଲ? କଣ କହିଲ? ଆଉ ଥରେ କହିଲ ଦେଖି, ମୁଁ ଜମାରୁ ବୁଝିପାରିଲିନି। ନିଷ୍କଣ୍ଟ ଭାବରେ ଖୋଲିକି କୁହ, ଚିତ୍କାର କରିଥାଅ।
କହିଲି ପରା, ମୁଁ ତୁମକୁ ଭଲ ପାଉଛି।
ଏ
ଆରେ ଆରେ ମେଘ ଥରେ ବରଷା ସାଜି ତୁ ସରେ ସିନା ତୋ ଘରରେ। ତାରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଏ ଆରେ ଆସ ଆସ, ଆରେ ଉପରେ କାହିଁ ଯାଉଛୁ, ତଳକୁ ଆସ। ତୁମକୁ ଡାକୁଛି ବା। ହଁ ହଁ, ତୁମକୁ। ଆରେ ଆସ। ଏ ମତେ କଣ ପାଗଳ ଭାବିଛ? ଆଉ କିଏ ମିଳିଲେନି? ଆଚ୍ଛା, ଆମର ଦେଖା ହେଇକି ମାତ୍ର କିଛି ସମୟ ହୋଇଛି, ଆଉ ତମେ ମୋର ଏମିତି କଟା ଦେଖିଲ କି ଭଲ ପାଇ ବସିଲ?
ଏ ସତ କହିବାକୁ ଗଲେ ତମ ସେ ସୁନ୍ଦର ରୂପଟାକୁ ଦେଖିକି ମୋ ମନକୁ ହଜେଇ ଦେଇଛି।
ହଁ। ଆଚ୍ଛା, ମୋର ପୁଣି ସୁନ୍ଦର ରୂପ? ଆଲେ ତମେ ଯାହା ବି ଭାବିଛ
ଏ ଧନ,
ବୁଝୁଛ। ଏ ଦେଖ, ୟାକୁ ପ୍ରେମ କୁହାଯାଏନି ଲୋ।
ଏ ଧନ,
ଇଏ ହେଉଛି ପ୍ରଥମ ଦେଖାରେ କଣ ହୁଏ ଜାଣିଛ? ଆକର୍ଷଣ। ହଁ, ପୁଣି କଣ କଣ କହିଲ? କଣ କହିଲ? ଏ ଦେଖ, ମୁଁ ତୁମର କୋଉ ଧନ ଫନ ନୁହଁ, ମୋ ନାମ ହେଉଛି ସ୍ୱରୂପ।
ଏ ଧନ,
ପୁଣି ଧନ? ହେ ଭଗବାନ, ଏ ଝିଅଟା ପାଗଳଟା ନା କଣ? ବାରମ୍ବାର କହିଲେ ମତେ ବୁଝିପାରୁନି।
ଶୁଣୁଛ ନା, ତମକୁ ଛୁଇଁ ଦେଲା ପରେ ମତେ ପ୍ରେମ ଜ୍ୱର ହେଇଗଲାଣି।
କୁହ ନା। କଣ? ଏ କେତେବେଳେ ଛୁଇଁଲ କିଲୋ?
ସତରେ ତମକୁ ଯେବେଠୁ ଛୁଇଁଛି ନା, ମତେ ପ୍ରେମ ଜ୍ୱର ହେଇଯାଉଛି।
ଏ କଣ କହୁଛ? ପ୍ରେମ ପୁଣି ଜର? ମୁଁ ସତରେ ତୁମକୁ କିଛି ବୁଝିପାରୁନି ବା, କଣ କଣ ସବୁ କହିଯାଉଛ?
ଏ ଶୁଣୁଛ ନା?
କୁହ ନା।
ଏ ମତେ ହୋଇଅଛି ପ୍ରେମ ଜ୍ୱର, ତୁମେ କର ନାହିଁ ମତେ ପର।
ଆରେ ହଁ।
ମତେ ହୋଇଅଛି ପ୍ରେମ ଜ୍ୱର,
ଆଚ୍ଛା,
ତୁମେ କର ନାହିଁ ମତେ ପର। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ଏ ସତରେ ମୁଁ ତମକୁ ଭଲ ପାଉଛି।
ଭଲ ପାଉଛ? ଏ ସତରେ ମୁଁ ତୁମକୁ ଜମାରୁ ଭଲ ଭଲ ପାଉନି ବା।
ଏ ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସତେ ଯୁବ କୁମାରୀକୁ।
ଆଚ୍ଛା, ଏ କଣ ସବୁ କହିଯାଉଛ?
ଓ ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସତେ ଯୁବ କୁମାରୀକୁ। ଏ ମୋ ବୟସ ଏ ହେଲା 18, ଏ ମୋ ବୟସ ଏ ହେଲା 18, କେବେ ଦେଖିନି ପୁରୁଷ ମୁହଁ,
ପୁଣି ମତେ
ଆଜି ତୁମକୁ କରିଛି ଦର୍ଶନ। କେବେ ଦେଖିନି ପୁରୁଷ
ହଉଛି?
ପ୍ରେମ।
ଆଚ୍ଛା, ପ୍ରେମ। ଦେଖ, ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ସତରେ ମୁଁ ତୁମକୁ ଜମାରୁ ଭଲ ଭଲ ପାଉନି।
ସତେ ତ ମତେ ଭଲ ପାଇବନି?
ନା, ଦେଖ, ମୋ ପଥରୋଧ କରନି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ତମକୁ ପୁଣି ଯିବାକୁ ଦେବି?
ଆଉ?
ଜମା ନୁହେଁ।
ଜମାରୁ ଦେବ?
କାହିଁକି ନା ମୁଁ ତମକୁ ଭଲ ପାଉଛି। ହଁ।
ହେ ଭଗବାନ, ଆରେ ତୁମକୁ କେତେ ଥର ଏମିତି କହିବି, ତୁମକୁ ଜମାରୁ ଭଲ ଭଲ ପାଉନି, ପାଉନି, ପାଉନି।
ଏ
କେମିତି ସତରେ ବୁଝେଇବି ୟାକୁ? ଆରେ ହଁ, ଏ ଦେଖୁଛ ନା ସେ ପଲାସ ଗଛର ଫୁଲ?
ହଁ।
ଦେଖିଲ, ସତରେ କେମିତି ସୁନ୍ଦର ଦେଖାଯାଉଛି ନା?
କିନ୍ତୁ ମତେ ପଲାସ ଫୁଲ ଜମାରୁ ପସନ୍ଦ ନୁହେଁ।
ଆରେ ହଁ, ମୁଁ ବେଶ ଭାବରେ ଜାଣିଛି ତୁମକୁ କାହିଁକି ପସନ୍ଦ ନୁହଁ ସେ ଫୁଲ। ଆଲୋ ଏ, ତୁମେ ଭାବୁଛ ତୁମେ ଜଣ ଲୋକକୁ ପସନ୍ଦ ନୁହଁ, ଏ ଦୁନିଆର ସମସ୍ତ ଲୋକଙ୍କୁ କାହାକୁ ମଧ୍ୟ ପଲାସ ଫୁଲ ପସନ୍ଦ ନୁହଁ। କାହିଁକି ଜାଣିଛ?
କାହିଁକି?
ଆଚ୍ଛା, ତେବେ ଠିକ ଅଛି, କହିଦଉଛି, ହେଲା ତ?
ହଁ।
ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ପ୍ରେମ ପିରତିରେ ଗରି ମତେ ଫସାନା।
ମତେ କହୁଛ?
ଯାଯାବର ଏଇ ମନ ମୋର, ଚାଲି ଯାଅ ନବୀନା।
ଏ ଧନ୍ୟ।
ଏ
ଜମାରୁ ଯିବିନି।
ଜମାରୁ ଯିବନି? ଆରେ ତୁ ନାଲିଆ ପଲାସ ଫୁଲ, ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପିରତିରେ କରି ମତେ ଫସାନା। ଯାଯାବର ଏଇ ମନ ମୋର, ଚାଲିଯା ନବୀନା, ଯାଯାବର ଏଇ ମନ ମୋର, ଚାଲିଯା ନବୀନା। ଆରେ, ଏସବୁ ତୁମ କ'ଣ ହେଉଛି ବା? ସତରେ ଏତେ କହିଲା ପରେ ବି କ'ଣ ବୁଝିପାରୁନ? ଆଚ୍ଛା, ଆଲୋ ଏ, ତମେ ଯୋଉ ଏସବୁ କରୁଛ, ତୁମ ଘର ଲୋକଙ୍କୁ ଯଦି ଏସବୁ ଜଣା ପଡ଼ିଲା ମୋର କ'ଣ ଅବସ୍ଥା ହେବ, ତମେ ଟିକେ ବୁଝିପାରୁଛ?
ତମକୁ ମତେ ବାହା କରିଦେବି।
ଆଚ୍ଛା, ତୁମ ଘର ଲୋକଙ୍କୁ ଜଣା ପଡ଼ିଲେ ତମକୁ ଆଉ ମତେ ବାହା କରିଦେବେ, ଆଉ ତାପରେ ତିନି ଚାରିଟା ପିଲା ଛୁଆ ହବ, ତମେ ଧରିଥିବ ମୁଇଁ ଧରିଥିବି, ନାଇଁ? ଦେଖ, ତମେ ସତରେ ଯାହା ବି ବୁଝିଛ ପୁରାପୁରି ଭୁଲ ବୁଝିଛ ଲୋ। ଏ ଜାଣିଛ, ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା ଏହି ସମ୍ବାଦ, ଅଯଥାରେ ଆସିବ ଲୋ ମହାବିପଦ। ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା ଏହି ସମ୍ବାଦ, ଅଯଥାରେ ଆସିବ ଲୋ ମହାବିପଦ। ତୁ ନାଲିଆ ପଲାସ ଫୁଲ, ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପିରତିରେ ଗରି ମତେ ଫସାନା। ଯାଯାବର ଏଇ ମନ ମୋର, ଚାଲି ଯା ସେଇଠି ଥିଲି ନା?
ସେଇଠି ଥିଲ ନା?
ଆଚ୍ଛା, ସତରେ ତୁମେ ନା ପୁରାପୁରି ପ୍ରେମ ପାଗିଳି ହେଇଯାଇଛ। ଏ ମୁଁ ତ ସେତେବେଳେ ମୁଁ କ'ଣ ଯାଦୁ ଜାଣିଛି, ସେଠି ଥିବା ଏଠି ଚାଲି ଆସିବି।
ନା ନା, ତମେ ସେଇଠି ଥିଲ।
ହେଲେ ସେଠି କ'ଣ କରୁଥିଲ କିଲୋ? କ'ଣ ମାନେ?
ମୁଁ ପରା ତମକୁ ସେଇଠି ଚୁମ୍ବନ ଦଉଥିଲି।
ଆଚ୍ଛା, ମତେ ଭାବିକି ଚୁମ୍ବନ ଦେଉଥିଲ। ହାଲେ, ତମେ ଏତେ ପାଗିଳି ଯେ ସତରେ ମଣିଷ ଆଉ ଖୁଣ୍ଟ ଭିତରେ ମଧ୍ୟ କିଛି ଜାଣିପାରୁନ। ହେ ଭଗବାନ, ମତେ ତ ହସ ମାଡୁଛି ଏ ଝିଅକୁ ଦେଖି। ଏ ଦେଖ, ସତରେ ମୁଁ ତୁମକୁ ଜମାରୁ ଭଲ ଫଲ ପାଉନି।
ଏ ଧନ, ଏମିତି କାହିଁକି କହୁଛ?
ଦୟାକରି ମତେ ଆଉ ଏମିତି ପ୍ରେମ ଜାଲରେ ଫସାଅନି ଲୋ। ମୁଁ କ'ଣ ତୁମକୁ ଦେବୀ ସାଜା ପାଉନି? ଦେଖ, ତୁମ ସତରେ ନାରୀ ବୋଲି ସମ୍ମାନ ଦେଇ ଆସୁଛି, ହେଲେ ତମେ ତ ଗୋଡ଼ର ମୁଣ୍ଡ ଯାଏ ଚଢ଼ି ଯାଉଛି। ଦେଖ, ଜମାରୁ ଭଲ କରୁନ, ନହେଲେ କ'ଣ କରିବି ଜାଣିଛ? ପଡ଼ିବ।
ନା ନା, ଠିକ ଅଛି ବାବା, ମୁଁ ଯାଉଛି ହେଲା। ଏ ବଡ଼ ମାନେ ଆସ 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 ଆସ, ପାଖକୁ ଆସ। ଏଇ ତମେ ମାନେ ଅଛ ନା, ସେଥିପାଇଁ ଲାଜୁଥିବେ। ତମେ ଏଠି ଚାଲିଯାଅ, ମୁଁ ପଢିକି ଆସୁଛି। ଏ ବଡ଼ ମାନେ, ତମମାନେ ଏଠି ଯାଅ। ଏ ବୀର ଲାଜ ଥିବେ, ତମମାନେ ଅଛ ନା, ସେଥିପାଇଁ ମୁଁ ପଢିକି ଆସୁଛି ହେଲା। ତମମାନେ ଭଲରେ ଯିବ। ଆଉ ଜାଣିଛ, ତମେ ସବୁ କିଛି ଜାଣିନ। ଆରେ ବାବା, ଏ ତମର କଣ ହେଇଗଲା? ହେ ଭଗବାନ, ମୁଁ ଏଥର ମୋ ଧନ କାହାକୁ କହିବି? ମୁଁ ଚୁମ୍ବନ ଦେଇଦେଲି ବୋଲି ଛାଡ଼ି ଯାଇଛନ୍ତି। ହେ ଭଗବାନ, ମୁଁ ତ ବାହା ହେବା ପୂର୍ବରୁ ବିଧବା ହେଇଗଲି। ମୁଁ ଏଥର କଣ କରିବି? ଆରେ ଆସୁନ ଧନ, ଏ ଧନ, ମୁଁ କାହାକୁ ରାଜା କହିବି? ମୁଁ କାହାକୁ ମୋ ଧନ କହିବି? ଏ ଧନ,
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା।
ଆସ। ହଁ, ଏ ମୁଁ କୋଉଠି ଅଛି?
ତମେ ମୋ ପାଖରେ ଅଛ।
କ'ଣ ହେଲେ ସତରେ ତମେ ମୋତେ ଏମିତି କି ଯାଦୁ କରିଦେଲ କିଲୋ? ମୁଁ ତ ପୁରାପୁରି ଅଚେତ ହୋଇ ପଡ଼ିଗଲି।
ମୁଁ ତମକୁ ସେଇଟା ଦେଇଦେଲି।
କ'ଣ?
ଜାଣିଛ?
କ'ଣ? ହେ ଭଗବାନ, ସତରେ ୟାକୁ ଆଉ ଜମାରୁ ବୁଝେଇ ହବନି। ହେଲେ ଏ କେମିତି ଲାଗିଲା ଲୋ? ଆଚ୍ଛା, ଏଥର ମନ ଭରିଲା ତ? ଖୁସି ମିଳିଲା ତ? ଖୁସି ମିଳିଲାନି? ଆଉ କ'ଣ କଲେ ଖୁସି ମିଳିବ କିଲୋ?
ଏ ଧନ, ଆସୁନ।
ହଁ, ଏ ଦେଖ, ବେଶୀ ଲାଡ଼ଗଲା ନ ହଉଛି। ତୁମକୁ ଗୋଡ଼ର ଭୂତ ହାତରେ ଏମିତି ବୁଝେଇଲେ ଜମାରୁ ବୁଝିବନି। ଏ କଣ କହିଲ? ଆସ ଆଉ ଆସ ଆସ, କାକେଇବ ନା କଣ? ଆଚ୍ଛା ଆସ ତାହେଲେ, କାଖେଇ ନିଅ।
ଭଲ ଭଲ କହିଲ,
ଏ କହିଲା ବେଳକୁ ସତରେ ଇଏ ତ ଛନ ଛନ ହେଇ ଧାଇଁ ଆସୁଛ।
ତମେ ତ କହିଲ। ଆରେ ଆସୁନ,
ଆସ, ମତେ ଗେହ୍ଲା କର କହୁଛୁ ନାଇଁ? ଦେଖ, ସତରେ ମୁଁ ଜମାରୁ ଭଲ ଭଲ ପାଉନି ତ ମତେ ମୋ ପଛରେ ଏମିତି କାହିଁକି ପଡ଼ି ରହିଛ ବା?
ସତରେ ମତେ ଭଲ ପାଇବନି?
ନା, କହିଲି ପରା।
ତାହେଲେ ଠିକ ଅଛି, ମୁଁ ଯାଉଛି।
ହଉ, କୋଉଠି କୁଆଡ଼େ ଯିବ କିଲୋ?
ମୁଁ ଯାଉଛି।
ଆଚ୍ଛା, ସେ ଘର ଉପରକୁ ଚଢ଼ିବ ନା କଣ?
ନା, ଜହର ଖାଇକି ମରିଯିବି।
ଆଚ୍ଛା, ଶେଷକୁ ଏ ମାତ୍ର କହିଲ, କେମିତି ଖାଇବ କିଲୋ? ଏ ତମେ ଜହର ଖାଇଲେ କି ଗଲାରେ ଫାଶୀ ଖୁଣ୍ଟରେ ଝୁଲିଲେ ମଧ୍ୟ ମୋର କିଛି ଯିବ ଆସିବନି, ମୋର କଣ୍ଟା ଯିବ ଯେ।
ତମର କିଛି ଯିବନି। ଠିକ ଅଛି, ହେଲା, ମୁଁ ଯାଉଛି।
ଯାଉନ, ଯା ହୋ,
ଜହର ଖାଇକି ମରିବି।
ତୁମକୁ କିଏ କଣ ଡାକୁଛି କି ହୋ?
ଯାଉଛି, ଯାଉଛି।
ଯାଉନ, ଆଚ୍ଛା ହବ, ଯାଉନ, ଯିବ କି ନାଇଁ?
ବାବା।
ଏ ଏମିତି କୁମ୍ଭୀର କାନ୍ଦଣା କାନ୍ଦିକି ମତେ କଣ ପ୍ରେମ ଜାଲରେ ଫସାଇ ଭାବୁଛ ନା କଣ?
ତମକୁ ଦେଖାଯାଉନି? ମୋ ଆଖିରୁ କେତେ ଆଶ୍ରୁ ଝରୁଛି, ତମକୁ ଦେଖାଯାଉନି?
ଆଚ୍ଛା, ସତରେ ଏଠି ତ ନଦୀ ଝଡ଼ ଝଞ୍ଝାଟ ସବୁ ସୃଷ୍ଟି ହେଇଯାଉଛି ନାଇଁ?
ଠିକ।
ପୁଣି କାନ୍ଦୁଛ? ଏମିତି ଯଦି କାନ୍ଦିବ କଣ କହିବି?
ଯାଉଛି, ହେଲା, ଜହର ଖାଇକି ମରିବି।
ଜହର ଖାଇ ମରିଯିବ? ସତରେ ମରିବ ତ? ଆଉ ମୁଁ ଯଦି ଦେଖିଲି ତମ ଜହର ଖାଇକି ଛଟପଟ ଛଟପଟ ହେବ, ମୁଁ ତଣ୍ଟି ଧରି ଆଉ ମାରିଦେବି।
ଆରେ ବାବା, ଠିକ ଅଛି, ମୁଁ ଯାଉଛି।
ହଁ, ଆଉ ଯିବ ନା ନାଇଁ? ଯାଉନ, ମରୁନ, ମୋର କଣ୍ଟା ଯିବ, କିଛି ଯିବ ଆସିବନି। ସତରେ ଯାହା ବି ହଉ ଏଠୁ ଚାଲିଗଲା, ମୋ ମୁଣ୍ଡ ବ୍ୟଥା କମିଗଲା। ସତରେ ମୋ ମୁଣ୍ଡ ଉପରେ ଚଳି ଯାଉଥିଲା। ହେଲେ କ'ଣ ସତରେ ସେ ମୋତେ ଏତେ ଭଲ ପାଉଛି? ସତ ସତିକା ଏମିତି କଠୋର ବାକ୍ୟଟେ କହିଦେଲି ବୋଲି ପଦେ ମାତ୍ରାରେ ଚାଲିଗଲା। ହେଲେ କ'ଣ ସେ କହିଛି ମୁଁ ଜହର ଖାଇ ମରିଯିବି। ହେଲେ ହେ ଭଗବାନ, ସେ ସତ ସତିକା ଯଦି ଜହର ଖାଇ ମରିଯିବ ତାହେଲେ ତ ମୁଁ ନାରୀ ହତ୍ୟା ଦୋଷରେ ଦୂଷିତ ହେଇଯିବି। ହେଲେ କ'ଣ କରିବି? ଆରେ ହଁ, ଯାଇକି ଦେଖେ, ସେ ଯଦି ମୋତେ ଭଲ ପାଉଛି ତାହେଲେ ନିଶ୍ଚୟ ସେ ଜହର ଖାଇବ। ଆଉ ମୁଁ ତା ପଛେ ପଛେ ଯାଇ ତାକୁ ବଞ୍ଚେଇବାକୁ ଚେଷ୍ଟା କରେ। ଆରେ ହଁ, ତା ଏମିତି ସମୟ ନଷ୍ଟ କରିଦେବି ତାହେଲେ ଅନର୍ଥ ଘଟିଯିବ। ଆରେ ହଁ, ଅତି ଶୀଘ୍ର ତା ପଛେ ପଛେ ମୁଁ ଯାଇକି ଦୌଡ଼େ।
ଏ, କେମିତି ଲାଗିଲା ମା? କେମିତି ଲାଗିଲା ମାଡ଼? ଆଉ ଖାଇବ ଜହର?
କଣ ପାଇଁ ମତେ ବାଡ଼େଇଲ କୁହ?
କଣ ପାଇଁ ବାଡ଼େଇଲି?
ମୁଁ ତମର କିଏ କି?
ଏ ଦେଖ, ଏମିତି କହନି। ହ୍ୟାଲୋ କସ୍ତୁରୀ, ଏପଟେ ଦେଖ ନା, ସତରେ ମୋର ଭୁଲ ହେଇଯାଇଛି। ଏ
ଭୁଲ ହେଇଯାଇଛି।
ମତେ କ୍ଷମା କରିଦିଅ ସତରେ। ଏ କଣ ପାଇଁ ମାଡ଼ିଲେ ଜାଣିଛ? ମୁଁ ମଧ୍ୟ ତୁମକୁ ସେଇ ପ୍ରଥମ ଦେଖାରେ ମନେ ମନେ ଭଲ ପାଇ ବସିଥିଲି। ହେଲେ ମୁଁ ନା ତୁମକୁ ଏମିତି ଟିକେ ଥଟ୍ଟା ମଜା କରୁଥିଲି ନା।
ହେଲେ ତମେ ମତେ ଥଟ୍ଟା ମଜା
ଆରେ ହଁ, ମୁଁ ବି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି।
ତମେ ସତ କହୁଛ ନା?
ଆରେ ହଁ।
ତମେ ମତେ ଭଲ ପାଉଛ?
ଆରେ ହଁ ବାବା, ହଁ।
ତମେ ସତ କହୁଛ?
ଆରେ ହଁ। ସତ ବିଶ୍ୱାସ ହଉନି? ହଉ ତେବେ ଠିକ ଅଛି। ଆଲେ କସ୍ତୁରୀ, ସତରେ ପ୍ରିୟ, ମୁଁ ନା ତୁମ ବିନା ଜମାରୁ ବଞ୍ଚି ପାରିବିନି।
କଣ କହିଲ?
ଆରେ ହଁ ପ୍ରିୟ, ଦେଖ, ସତରେ ମୁଁ ଏମିତି ଆଉ କେବେ ମଧ୍ୟ ଥଟ୍ଟା ମଜା କରିବିନି ଲୋ।
ତମେ ସତ କହୁଛ ନା?
ଆରେ ହଁ ରେ ପ୍ରିୟ, ଆରେ ଆସ, ଆରେ ମୋ ପାଖକୁ ଆସ ବା। ଏ ଜାଣିଛ ପ୍ରିୟ, ଆଲେ ଛାନା ଛାନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ। ଆଲେ ପ୍ରିୟ, ଶୁଣୁଛ ନା? ଛନ ଛନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ, ପାଖକୁ ମୋର ପ୍ରିୟା, ମୁଁ ହେଲେ ବର କନିଆ, ମୁଁ ହେଲେ ବର ତୁ କନିଆ। ଆଲେ ପ୍ରିୟ, ଆଉ କଣ ଜାଣିଛ?
ହଁ ସାଥୀ।
ଉଡ଼ି ବୁଲୁ ଧୀରେ ଧୀରେ ହେଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ହାୟ ହାୟ, ଉଡ଼ି ବୁଲୁ ଧୀରେ ଧୀରେ ହେଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ମନର ଜଣେ ସାଥୀ। ଧନ୍ୟରେ ବି ଧନ୍ୟ ତୋଲିଲା ମନ ସାଥୀ ମତେ ମିଳିଲା, ହସିବ ଆମ ଦୁନିଆ। ମୁଁ ହେଲେ ବର କନିଆ,
ଏ ସାଥୀ, ସତରେ ଆମ ଘରରେ ଜାଣିଗଲେ ତମ ଆମ ପ୍ରେମ ବିଷୟରେ, ମତେ ତ ମାରି ମାରି ମାରିଦେବେ।
ମୁଁ ତ ତୁମ ଗୋଟିଏ କଥା କହିବାର ପରେ ଭୁଲି ଯାଇଛି। କଣ ସତ କହୁଛ ପ୍ରିୟ?
ସତରେ ମୋ ମାକୁ ଭାରି ଡର ଲାଗେ।
ହେଲେ ଦେଖ, ତୁମେ ଏମିତି ଜମାରୁ ଡରନି, ମୁଁ ପରା ଅଛି।
ଚାଲ ନା, ମତେ ରାସ୍ତା ଖଣ୍ଡକରେ ଛାଡ଼ି ଦେଇକି ଯିବ।
ନିଶ୍ଚୟ ପ୍ରିୟ, ମୁଁ ମଧ୍ୟ ସେଇ କଥା ଭାବୁଥିଲି।
ହଁ,
ହେଲେ ଆସ, ସମୟ ବିଳମ୍ବ ନ କରି।
ଚାଲ ସାଥୀ। ଆଉ ଜାଣିଛ ସାଥୀ, ଏଇ ଜାଗାରେ ଏଇ ସମୟରେ ଆଉ ଥରେ ଆସିବ ନା ମୋ ପାଖକୁ?
ହଁ। ଏ ଜାଗା, ହଁ। ହଁ ପ୍ରିୟ, ମୁଁ ନିଶ୍ଚୟ ପୁଣି ଥରେ ଫେରି ଆସିବି।
ମୁଁ ତମର ଅପେକ୍ଷା କରିବି, ଆସିବ ନା?
ଦେଖ, ତୁମକୁ ମୁଁ କଥା ଦଉଛି, ମୁଁ ନିଶ୍ଚୟ ଏଇ ମୁହୂର୍ତ୍ତରେ ଏଇ ଜାଗା ମୁଁ ନିଶ୍ଚୟ ଚାଲି ଆସିବି।
ଆରେ ବାବା, ଠିକ ଅଛି, ତାହେଲେ ଚାଲ ଯିବା।
ହଉ ତେବେ ପ୍ରିୟ, ଆସ।